ବାରମ୍ବାର ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ପରେ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଏଥର ଭାଇରାଲ ହୋଇଛି ଗର୍ଭଗୃହ ଭିତରର ଫଟୋ। ମାଳ ମାଳ ପୋଲିସ ଥାଇ ଶ୍ରୀମନ୍ଦିର ଭିତରକୁ କେମିତି ଗଲା କ୍ୟାମେରା ଫୋନ୍, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଶୀର୍ବାଦ 945 ନାମକ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ୍ ହୋଇଛି କାଳିଆ ଠାକୁରଙ୍କ ଫଟୋ, ଯାହାକୁ ନେଇ ଭକ୍ତ ଏବଂ ସେବକ କ୍ଷୁବ୍ଧ ହୋଇଛନ୍ତି। ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ମାମଲା କରି ତନାଘନା କରୁଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସାଜିଥିବା ଅମାନିଆଙ୍କୁ ସାବାଡ଼ ପାଇଁ କଡ଼ା ଆଇନ ଆସିବାରେ ବିଳମ୍ବକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଭକ୍ତ ଏବଂ ସେବକ। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରକ୍ରିୟା ସହ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ଆଇନରେ ପରିବର୍ତ୍ତନ ଲାଗି ପ୍ରକ୍ରିୟା ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ବାରମ୍ବାର ଏଭଳି ଘଟଣା ଘଟୁଛି। ପ୍ରଥମେ କୁହନ୍ତୁ ଯେ ଆଶୀର୍ବାଦ 945 ଏ ଆଇଡିର ପରିଚୟ କଣ? ସେ କାହିଁକି ଏଭଳି ଭାବରେ ମହାପ୍ରଭୁଙ୍କର ଫଟୋକୁ ଅପଲୋଡ କରିଥିଲେ, ଭାଇରାଲ କରିବା ପାଇଁ ଚେଷ୍ଟା କଲେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରକୁ କିଭଳି ଭାବରେ ସେ ତାଙ୍କ ମୋବାଇଲ ନେଇ ଗଲେ, ତାଙ୍କୁ କିଏ ଛାଡ଼ିଲା?
ଦେଖନ୍ତୁ, ସିଂହଦ୍ୱାର ଥାନାରେ ତ ଏକ ମାମଲା କରାଯାଇ ତଦନ୍ତ ଆରମ୍ଭ ହେଇଛି। ସେ ଆଶୀର୍ବାଦ 945 ର ଯୋଉ ଆଇଡି କାହାର ଏବଂ ସେ ତ ତଦନ୍ତ ହବ ଏବଂ ତଦନ୍ତ ପରିସରକୁ ଶ୍ରୀମନ୍ଦିର ଆକ୍ଟ ଅନୁସାରେ ତାଙ୍କ ବିରୋଧରେ ଯୋଉ ଆକ୍ସନ ନିଆଯିବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖେଇବେ। ଏପର୍ଯ୍ୟନ୍ତ କୌଣସି ଜାଗାରେ, ଗୋଟିଏ ଜାଗାରେ ମଧ୍ୟ ଲେଖାଯାଇ ନାହିଁ ଯେ ମୋବାଇଲ ବାରଣ। ଏମିତି ଛୋଟ ମୋଟ ଜାଗାରେ ଯଦି କୋଉଠି ଗୋଟେ ଲେଖାଯାଇଥିବ, ଯାହାକି ଦୃଶ୍ୟମାନ ହେଉନାହିଁ। ଆମେ ଏବେ ଅଛୁ ଠିକ ସିଂହଦ୍ୱାର ସମ୍ମୁଖରେ ଅଛୁ। ଦେଖନ୍ତୁ, କୌଣସି ଜାଗାରେ ଲେଖାଯାଇ ନାହିଁ ଯେ ବାରଣ ରହିଛି, ମୋବାଇଲ ଫୋନ ବାରଣ ରହିଛି କିମ୍ବା କଣ ଭିତରେ ନିଷିଦ୍ଧ ରହିଛି ଏବଂ କଣ ଭିତରକୁ ଯାଇପାରିବ, ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ଏବଂ ଇଏ ହଉଛି ଗୋଟେ ବଡ ସୁରକ୍ଷା ଯୋଉ କହନ୍ତିନି। निश्चित सुरक्षा के बारे में थोड़ा बताइए। एवरीडे फोन जाता है, फोन के बारे में कुछ इंफॉर्मेशन आपके पास है कि फोन अंदर नहीं जाता है? कुछ लिखा गया है यहाँ पे?
जी, लिखा तो नहीं गया है, बट लेकिन हाँ, ये है कि बाहर ही ले लेते हैं फोन वगैरह और बाकी, लेकिन ले जाने देना।
कहाँ पे लिखा?
यहाँ पे बाहर है, ये जो मंदिर दिख रहा है व्हाइट कलर वाला, इसके जस्ट बाहर ही हमसे फोन वगैरह रखवा है, फोन, जूते, चप्पल सब।
यहाँ पे कुछ लिखा गया है कि यहाँ पे फोन अंदर नहीं जाता है?
नहीं, लिखा नहीं गया, लेकिन वो गार्ड बोलते हैं, जो गार्ड बाहर मिलते हैं वो बोलते हैं कि चप्पल, जूते और फोन ये
ज्यादातर लिखा जाएगा तो अच्छा रहेगा।
हाँ, लिखा जाएगा तो अच्छा रहेगा, चिपका देना चाहिए।
अच्छा रहेगा, अच्छा रहेगा, लिखा रहेगा तो अच्छा रहेगा, जगह जगह लिखा रहेगा।
लिखा रहेगा तो अच्छा रहेगा भैया।
लिखित में रहेगा तो समझ में आएगा लोगों को कि हमको क्या करना है।
क्या कुछ मंदिर के अंदर जा सकता है, क्या कुछ अंदर नहीं जा सकता है, ये भी लिखना
ये भी लिखना चाहिए। ये लिखा भी हुआ है बाहर वहाँ पे कि जैसे तंबाकू वगैरह और ये सब नहीं ले जाना।
बड़ा बड़ा पोस्टर होना
हाँ, बड़ा बड़ा जरूर होना चाहिए, बहुत छोटे छोटे में लिखा है और एक ही जगह पे लिखा है।
ନିଶ୍ଚିତ ମୁଁ ମୋର କ୍ୟାମେରା ପର୍ସନ ଶେଷରେ ଦେଖେଇବି। ଆପଣ ଦେଖନ୍ତୁ, ଯୋଉଠି ଯାଞ୍ଚ କରାଯାଉଛି ସେ ଯାଞ୍ଚ ପାଖରେ ମଧ୍ୟ ଗୋଟେ ଯୋଉଠି ଯଦି ବୋର୍ଡ ଲେଖାଯାଆନ୍ତା, ତାହେଲେ ବୋଧହୁଏ ଏଇ ଜାଗାରେ ସେମାନେ ସତର୍କ ହେଇଯାଆନ୍ତେ ଯେ ମୋବାଇଲ ଫୋନ ନବାର ନାହିଁ କିମ୍ବା ଏଇ ଦ୍ରବ୍ୟ
ନିହାତି ଭାବରେ ଏକ ତ କୌଣସି ବୋର୍ଡ ନାହିଁ, ଏହା ସହିତ ସୁରକ୍ଷା ବ୍ୟବସ୍ଥାରେ ଢିଲା, ଇଏ ତ ନିହାତି ଭାବରେ ଆମେ ଅନୁମାନ କରିପାରିବା। କାରଣ କିଭଳି ଭାବରେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ଯାଉଛି, କ୍ୟାମେରା ଯାଉଛି ଏବଂ ସେମାନେ ମହାପ୍ରଭୁଙ୍କର ଫଟୋକୁ ଉତ୍ତୋଳନ କରି ସେମାନଙ୍କ ସୋସିଆଲ ମିଡିଆରେ ବା ନିଜସ୍ୱ ସାଇଟ୍ରେ ଛାଡ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏହାରି ଭିତରେ କଣ ପଦକ୍ଷେପ ପ୍ରକୃତରେ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।